ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ସାଙ୍ଗମାନେ, ଅଫିସରେ ବସି ବସି ମୁଁ ଭାବିଲି, ମାନେ ଗୋଟେ ଲଞ୍ଚ ଟାଇମ୍ ହେଇଥିଲା, ତ ଟିକେ ଭାବିଲି ଟିକେ ୟୁଟ୍ୟୁବଟା ଟିକେ ଖୋଲିବା। ୟୁଟ୍ୟୁବରେ ଖୋଲୁ ଖୋଲୁ ଭାଇ ଗୋଟେ ପିଲାର ମାନେ ଭିଡ଼ିଓଟା ଆସିଲା ମୋ ପାଖକୁ। ଦେଖିଲି ମୁଁ, ତା ନାଁ ହେଉଛି ଲବ ହାସଦା। ଆପଣମାନେ ଜାଣିଥିବେ, ମୁଁ ଟ୍ରାଭେଲର ନାଁରେ ବହୁତ ପରିଚିତ ସେ। କିନ୍ତୁ ଆଜ୍ଞା ସେ କେତେ ଭଲ, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଦେଖିବା କେତେ ଭଲ ସେ। ଆକ୍ଚୁଆଲି ସେ ଯାହା କହୁଛି କେତେ ସତ କହୁଛି, ପ୍ରାଞ୍ଜଳ ଭାବରେ ସବୁ କିଛି ସତ କହୁଛି ସେ। ଆସନ୍ତୁ ଦେଖିବା। ଭାଇ, ଲବର ସବୁ ପୋଲ୍ ନା ଆଜି ଖୋଲିବା ଚାଲ। ଏ କ'ଣ କ'ଣ କହିଥିଲା, କ'ଣ କ'ଣ ନାହିଁ, ଏ କେତେ ସତ କଥା କହୁଛି ଆସିକି ଏଠିକିନା ଭଦ୍ରଲୋକି ଦେଖାଉଛି, କେତେ ଅଭଦ୍ର ସେଇଟା ବି ଦେଖ। ଏଇଟା ଗୋଟେ ଦେଖନ୍ତୁ, ଅର୍ଗସ୍ ନ୍ୟୁଜ୍ରେ ବସିକି ସଂଗ୍ରାମ ଭାଇକି ତ ଆପଣମାନେ ଜାଣିଥିବେ, ଭଲ ମାନେ ନ୍ୟୁଜ୍ ୟାଙ୍କର ଜଣେ ୱିଥ୍ ଜଣେ ଭଲ ସାମ୍ବାଦିକ ବି, ତାଙ୍କ ସାମ୍ନାରେ ବସି, ସେ ଛୋଟ ମୋଟ ଲୋକ ନୁହଁ ଓଡ଼ିଶାର, ଯାହାହେଲେ ବି ତାଙ୍କ ପାଖରେ ପ୍ରଚୁର ଜ୍ଞାନ ଅଛି, ତାଙ୍କର ପ୍ରଶ୍ନର ଉତ୍ତର ସେ କେମିତି ଦେଉଛି ଆପଣ ଟିକେ ଦେଖନ୍ତୁ।
କେତେ ବର୍ଷ ହବ ଆପଣଙ୍କୁ?
27।
ଆଦିବାସୀ ସମ୍ପ୍ରଦାୟରେ ବୟସ କମରୁ ବାହା କରିଦିଆଯାଏ। ଆପଣଙ୍କର ବାହାଘର କଥା ଉଠିବଣି ଆଉ ଏ ଟ୍ରାଭେଲ ଭିତରେ କାହାକୁ ଭଲ ପାଇଛନ୍ତି? ମୁଁ ଏ ପ୍ରଶ୍ନ ଏଇଥିପାଇଁ କରୁଛି ଯେ ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି, ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦୁଇ ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର୍ ମେ ବି ଆମେ ମ୍ୟାରେଜ୍ କରିପାରୁ।
ସେ ଇଣ୍ଡିଆନ ନା ନନ୍ ଇଣ୍ଡିଆନ?
ଆକ୍ଚୁଆଲି ତାଙ୍କ ମା ହେଉଛି ନେପାଳୀ। ତାଙ୍କ ବାପା ଇଣ୍ଡିଆନ୍ ଆର୍ମିରେ ଥିଲେ, ଇଣ୍ଡିଆରେ ହିଁ ଇଏ କରିଥିଲେ। ତାଙ୍କ ଲାଷ୍ଟ ଟାଇମ୍ ତାଙ୍କ ବାପା 2 ବର୍ଷ ଥରେ ଡେଥ୍ କରିଛନ୍ତି। ବେଙ୍ଗଲ ତାଙ୍କ ଘର, କିନ୍ତୁ ଯେହେତୁ ଆମ ଇଣ୍ଡିଆର ଇଏ ତ ଇଣ୍ଡିଆରେ ହିଁ, କିନ୍ତୁ ତାଙ୍କର ଅଧା ପ୍ରପର୍ଟି ନେପାଳରେ ଅଛି, ତାଙ୍କ ମା ସମ୍ଭାଳୁଛନ୍ତି, ଅଧା ଏପଟେ। କିନ୍ତୁ ସେ ମନରୁ ବହୁତ ଭଲ।
ଭଲ ପାଉଛନ୍ତି ସେ ଝିଅଟିକୁ?
ଅଛି ଟିକେ ଟିକେ ଫିଲିଙ୍ଗସ୍, କିନ୍ତୁ ମେ ବି ଇନ୍ ଫ୍ୟୁଚର୍ ମୁଁ ହଁ, ଜଣେଇଛି।
ଜଣେଇଛନ୍ତି ତାକୁ? ସିଏ ବି ଭଲ ପାଇବା ସ୍ୱୀକାର କରୁଛନ୍ତି, ବାହାଘର ହେଇପାରେ?
ଏଇ ଫେମସ୍ ହେଲା ପରେ ବହୁତ ସାରା ଝିଅ କଥା ହୁଅନ୍ତି, ପ୍ରପୋଜ କରନ୍ତି, ବଟ୍ କାହାକୁ ମନ ପଡ଼ିପାରିବେନି। ହୁଏତ ଇଏ ବି ଆସିଛି, ଇଏ ବି ପଳେଇ ଯାଇପାରେ।
ଦେଖିଲେ, ଏଇଟା ସେ କୋଉଠି ନ୍ୟୁଜ୍ ଚ୍ୟାନେଲରେ ବସିକି
କରିଥିଲେ। ତା ପରଠୁ ଆକ୍ଚୁଆଲି ପୁରା କଣ୍ଟ୍ରୋଭର୍ସି ଚାଲିଥିଲା ଆଉ ବହୁତ ସାରା ଜିନିଷ ହେଇଛି, ବହୁତ ସାରା ଜିନିଷ ଫେସ୍ କରିଛି, କିନ୍ତୁ ମୁଁ ଏବେ ଯାଏ ମୁହଁ ଖୋଲିନି। ତାର ରିଜନ୍ ଏଇଟା କି ସମସ୍ତେ ହିଁ କହୁଥିଲେ, ଭାଇ ତମେ ଧର କିଛି ଦୋଷୀ କରିନ, ଦୋଷ କରିନ, ୟା ତମେ ଭୁଲ ନୁହଁ, ତାହେଲେ ସୋସିଆଲ ମିଡ଼ିଆରେ ଆସିକି ବାଇଟ୍ ଦିଅ ୟା କିଛି ଗୋଟେ ବନଉଥିଲେ। ତ କେଉଁଟା ସତ କେଉଁଟା ମିଛ ଜାଣିନଥିଲେ ଲୋକ। ତ ବହୁତ ସାରା ଜିନିଷ ଏଡ଼ିଟିଂ ଆଉ ମିଛ ଜିନିଷ ବି ତା ଭିତରେ ଅଛି। ତ ମୁଁ ଚାହିଁଲିନି କି ନା ମୁଁ ଏଇ ଟାଇମ୍ରେ ମୁହଁ ଖୋଲିବି ଆଉ ସେ ମୋର ଯେଉଁ ଲିଗାଲ୍ ୱେରେ ମୁଁ ଯାଉଛି ତା ଭିତରେ କିଛି ପ୍ରୋବ୍ଲେମ୍ ଆସୁ, ଇନଭେଷ୍ଟିଗେସନରେ କିଛି ପ୍ରୋବ୍ଲେମ୍ ଆସୁ। ତ ସେଥିପାଇଁ ମୁଁ କହିଲି ନା, ଚୁପ୍ ହେଇକି ଯାହା କହିବାର ଅଛି ମୋତେ ପୋଲିସ ବାଲାଙ୍କୁ କହିବି, ତାପରେ ମୋତେ ଧର ଭୁଲ କି ଠିକ୍ ସେମାନେ ବିଚାର କରିବେ।
ସାଙ୍ଗମାନେ, ଆପଣମାନେ ଦେଖିଲେ ତ ମାନେ ସେ କେତେ ସତ କହୁଛି। କହିଲା କ'ଣ ଏଇଠି ଗୋଟେ ଥର କହିଲା ମୁଁ କୌଣସି ପ୍ରକାର ମୁହଁ ଖୋଲୁନଥିଲି। ଆରେ ଭାଇ, ତୁ କ'ଣ ମୁହଁ ଖୋଲିବୁ? ତୋ ଭଉଣୀ ବା ମୁହଁ ଖୋଲିଛି। ଦେଖନ୍ତୁ ଆପଣମାନେ।
ସିଏ ଝିଅ ଆମର ନୁହେଁ। ସିଏ ଯଦି କହିବେ ଆମେ DNA test ପାଇଁ ବି କରାଯିବ, ଆମେ ସେଇଥିରେ ସବୁଥିର ରାଜି ଅଛୁ। ହଁ, ସେ ବିବାହିତ, ଏଇଟା ସତ। ସେ ବୋହୂ ଆମର ସତ, କିନ୍ତୁ ସେ ଝିଅ ଆମର ନୁହଁ। ମୋ ଝିଅକୁ ଛାଡ଼ିବୁନୁ, ତମର ଔକାତ ନାହିଁ ମୋ ଝିଅକୁ ପୋଷିବାର, ତମର ଘର ଦ୍ୱାର ଛୁଟ, ଏମିତି ସବୁ କହିକି ମୋ ଭାଇକୁ ବିଦା କଲେ। ଆମର ଝିଅକୁ ସିନ୍ଦୁର ଦାନ କରିସାରିଲା ପରେ ଏଇ ଚୁଡ଼ିଟା ତାଙ୍କୁ ପିନ୍ଧାଯାଏ। ଏଇଟା।
तुमको जाना था ना, ये क्या बोल रहे थे? नहीं, एक्चुअली ले कोरिया से ना, कोरिया जाना है।
हाँ, आपके साथ।
ठीक है, हाँ, तो उसके लिए तो फिर ये करना होगा। तो एक प्रपोजल है, मुझसे शादी कर लो, हनीमून में जाओगे तो साथ में ऐसे ब्लॉगिंग करेंगे ना।
अच्छा, साथ में ब्लॉगिंग करेंगे।
कोरिया जाना है कि नहीं है?
हाँ, कोरिया तो जाना है।
हाँ, तो उसके लिए तुम कुछ भी कर सकता है तुम।
अब कुछ भी तो अच्छा ठीक है, सोचेंगे। अभी आपका ऑफर अच्छा लगा मेरे को।
अच्छा लगा ना?
हाँ।
ठीक है, सोच के बताओ। सो ᱪᱮᱫ ᱵᱟᱝᱟ, ᱢᱟᱡᱟ ᱜᱮ ᱛᱟᱦᱮᱸ ᱟᱨ ᱟᱥᱟᱢ ᱨᱮᱫᱚ ᱤᱧ ᱨᱮᱱ ᱵᱟᱨᱭᱟ ᱯᱮᱭᱟ ᱵᱮᱥᱴ ᱯᱷᱨᱮᱱᱰ ᱢᱮᱱᱟᱜ ᱠᱚᱣᱟ, ᱚᱱᱟ ᱵᱷᱤᱛᱨᱤ ᱱᱩᱭ ᱟᱨ ᱟᱹᱰᱤ ᱱᱟᱯᱟᱭ ᱠᱩᱲᱤ ᱠᱟᱱᱟᱭ, ᱧᱮᱞᱮ ᱠᱟᱱ ᱜᱮᱭᱟ ᱯᱮ, ᱱᱟᱯᱟᱭ ᱜᱮᱭᱟ, ᱢᱚᱱᱮ ᱠᱷᱚᱱ ᱦᱚᱸ ᱟᱹᱰᱤ ᱯᱷᱨᱮᱱᱰᱞᱤ ᱜᱮᱭᱟ᱾
ଗୋଟେ ଆପଣ ଦେଖିଲେ, ଏଇଟା ହେଉଛି ସେ ଝିଅକୁ ସେ ପ୍ରପୋଜ କରୁଛି, ତ ମୋତେ ବାହା ହେଲେ ମୁଁ ତୋତେ ଏଇଠିକି ନେଇକି ଯିବି। ବୁଝିପାରୁଛ ତ? ଗୋଟେ ସଫା ସୁତୁରା ପୁଅର ଏଭଳିଆ କଲଚର ହେବନି କେବେ କେବେ ବି।
ଭାଇ, ଓଡ଼ିଶାବାସୀ ଗୋଟେ ରିକ୍ୱେଷ୍ଟ, ଆପଣ ସବୁ ଏତେ ସବୁ ଜିନିଷ ବି ଦେଖିଲେ ଆପଣମାନେ, ଆପଣମାନଙ୍କୁ ମୁଁ ଏଥିରୁ ଆପଣମାନେ ଯାହା ବୁଝିବେ ଆପଣଙ୍କ ଉପରେ ନିର୍ଭର କରେ, ଲବ କେତେ ସତ କହୁଛି କି କେତେ ମିଛ କହୁଛି। ବାକି ରହିଲା, ଆପଣମାନେ ଲବକୁ ସେତେବେଳେ ସପୋର୍ଟ କରନ୍ତୁ ଯେତେବେଳେ ସେ ତା ସ୍ତ୍ରୀ କି ଆଉ ଛୁଆକୁ ଆପଣେଇ ନେବ। ଯଦି ନ ଆପଣେଇବ, ଆପଣମାନେ କେହି ବି ସପୋର୍ଟ କରନ୍ତୁନି। ଭାଇ, ଲବ ହାସଦା ଗୋଟେ ଏମିତି ଛୁଆ ଯିଏକି ମାନେ ଏମିତି ବାଗେଇକି ମାନେ କଥା ଗୁଡ଼ାକ କହି ଜାଣୁଛି ନା, ଆପଣମାନେ ସେଥିରେ ବିକି ହେଇଯାଉଛନ୍ତି। ତ ତାର ବିହେଭିଅରରୁ ଆପଣମାନେ ଠିକ୍ସେ ବୁଝିଯିବା ଦରକାର ଯେ ବହୁତ ଚାଲାକ, ବହୁତ ଚାଲାକ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।